ଓଡ଼ିଶା ଆର୍ଟ କୋଲକାତା ୱେଲଫେୟାର ଆସୋସିଏସନର ମହିଳା ଶାଖା ପକ୍ଷରୁ କୋଲକାତାରେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବର ସହଯୋଗିତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବରିଷ୍ଠ ସମାଜସେବୀ ଡାକ୍ତର ଜଗଦୀଶ ଚନ୍ଦ୍ର କୁଣ୍ଡୁ ଉଦ୍ଘାଟନ କରିଥିଲେ। ରୋଟାରୀ କ୍ଲବର ଅଧ୍ୟକ୍ଷା ହିନା ଗ୍ରସିଆ, ଓଏକେର ସଭାନେତ୍ରୀ ହସିତା ପଟ୍ଟନାୟକ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଶ୍ଚିମବଙ୍ଗ କ୍ରାଇମ୍ ରେକର୍ଡ ବ୍ୟୁରୋ ଡିଜି ଦୁର୍ଗାପ୍ରସାଦ ତାରେଣିଆ, ଡାକ୍ତର ତରୁଣ କୁଣ୍ଡୁ, ପୂର୍ବତନ ଆୟକର ମୁଖ୍ୟ କମିଶନର ଅଧରଲାଲ ଚାନ୍ଦ, ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର, ଡାକ୍ତର ଲକ୍ଷ୍ମୀନାରାୟଣ ତ୍ରିପାଠୀ, ଓଏକେର ସଭାପତି ଗୁରୁପ୍ରସାଦ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶିବିରରେ 200ରୁ ଅଧିକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ 20 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରର ଆୟୋଜନ କରିଛୁ ଆଉ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରିଛୁ। ଆମର ଏଇ ଅନୁଷ୍ଠାନ 4 ବର୍ଷ ହେଲାଣି ଚାଲିଛି। ଆମେ ଅନେକ ସାମାଜିକ ଉନ୍ନତି କାର୍ଯ୍ୟକ୍ରମ ନେଉ, ତା ମଧ୍ୟରୁ ଏଇଟା ଆମର ବୋଧେ ସବୁଠୁ ଭଲ କାମ ବୋଲି ମୁଁ ଭାବୁଛି।
तो जो डॉक्टर्स है वो बहुत ही एक्सपर्ट है, तो ठीक बताएंगे कि विटामिन की डेफिशिएंसी है या आँख में कोई तकलीफ़ है या पेट में कोई तकलीफ़ है, और उसी हिसाब से ये सभी को सही दवाइयाँ मिलने के बाद ये सभी बहुत जल्दी ठीक हो जाएंगे।
ଓଏକେର ମାନେ ଏଇଭଳିଆ ସବୁ ଜିନିଷଟା ପ୍ରଥମେ ଆମେ ଏଇଟା କରୁଛୁ। ଆଉ ଏଇଟାକୁ ବର୍ତ୍ତମାନ ଏଇ ଯେଉଁ 130 ଜଣ ପେସେଣ୍ଟ ଦେଖିବୁ, ତାପରେ ଆମର ନିଜ ଓଏକେର ବହୁତ ଜେଣ୍ଟସ୍ ଆଉ ଫିମେଲ୍ ମିଶିକିରି ପ୍ରାୟ 50 ଜଣ ବ୍ଲଡ଼ ଡୋନେସନ୍ ଦେଉଛନ୍ତି।
ମୋତେ ବହୁତ ବଢ଼ିଆ ଫିଲିଂ ହେଉଛି, କାରଣ ରକ୍ତଦାନଠୁ ବଡ଼ ଦାନ ଆଉ କିଛି ନାହିଁ। ଇଭିନ୍ ମୁଁ ଚାହିଁବି ମୋର ଯେତେବେଳେ ବଡି ବି ମୋର ଆଫ୍ଟର ଡେଥ୍ ଡୋନେଟ୍ କରିବା ପାଇଁ ମୁଁ ସବୁବେଳେ କୁହେ, every part of my body should be utilized after my death.